ଓଡ଼ିଶା କମିଶନରେଟ୍ ପୋଲିସ ତରଫରୁ ଛାତ୍ରଛାତ୍ରୀମାନଙ୍କ ପାଇଁ ଟ୍ରାଫିକ୍ ପୋଲିସରେ ସ୍ୱେଚ୍ଛାସେବୀ ପଦବୀ ପୂରଣ ନିମନ୍ତେ ବିଜ୍ଞପ୍ତି ଆସିଛି। ତେବେ ଯେଉଁମାନେ କଟକ ତଥା ଭୁବନେଶ୍ୱର ରହିକି ପାଠ ପଢ଼ୁଛନ୍ତି, ତେବେ ସେମାନଙ୍କ ପାଇଁ ଏ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ରହିବ। ତେବେ ଆପଣମାନେ ଜାଣିଛନ୍ତି, ଆଜିକା ଡେଟ୍ରେ ବହୁତ ସାରା ପିଲା ପାର୍ଟ ଟାଇମ୍ ଜବ୍ ଖୋଜନ୍ତି। ତେବେ ସେଇମାନଙ୍କ ପାଇଁ ଏଇ ଜବ୍ଟି ବହୁତ ହେଲ୍ପଫୁଲ୍ କରିବ। ତେବେ ସବିଶେଷ ବିବରଣୀ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ତେବେ ଯେଉଁମାନେ ଟ୍ରାଫିକ୍ ପୋଲିସରେ ଚାକିରି କରିବା ପାଇଁ ଚାହୁଁଛନ୍ତି କିମ୍ବା ଟ୍ରାଫିକ୍ ପୋଲିସରେ ଡ୍ୟୁଟି କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ରହିବ। ବିଶେଷ କରିକି ଏଥିରେ 3 ଘଣ୍ଟାରୁ ଆପଣଙ୍କୁ 4 ଘଣ୍ଟା ଡ୍ୟୁଟି ରହିବ, ଠିକ୍ ଅଛି। ତେବେ ମାସରେ 15 ଦିନ ଆପଣଙ୍କୁ ଡ୍ୟୁଟି କରିବାକୁ ପଡ଼ିବ। ତେବେ ଏକୁ ଉଭୟ ପୁରୁଷ ଏବଂ ମହିଳାମାନେ ଆବେଦନ କରିପାରିବେ। ତ ଏଥିରେ ଇଲିଜିବିଲିଟି କ୍ରାଇଟେରିଆ ଯାହା ରହିଛି, ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ କହୁଛି, ଆପଣ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ପ୍ରଥମେ ଦେଖନ୍ତୁ, ଆପଣମାନଙ୍କ ପାଇଁ 150 ଗୋଟି ଭେକେନ୍ସି ରହିଛି, ଯାହାକି ଭୁବନେଶ୍ୱର ପାଇଁ ଦେଖନ୍ତୁ 100ଟି ରହିଛି, କଟକ ସହରାଞ୍ଚଳ ଆରକ୍ଷୀ ଜିଲ୍ଲା ପାଇଁ 50ଟି ରହିଛି। ତେବେ ଦେଖନ୍ତୁ, ଏଠି ଆପଣଙ୍କୁ କୁହାଯାଇଛି, ଯାହାକି 18/4/2025 ସନ୍ଧ୍ୟା 5 ଘଟିକା ସୁଦ୍ଧା ଫର୍ମ ଦାଖଲ କରାଯିବ। ତେବେ ଏଇ ଯେଉଁ 18 ତାରିଖ ଭିତରେ ଆପଣମାନେ ଫର୍ମ ଭରିବାକୁ ପଡ଼ିବ। ୟାର ଫର୍ମଟା କେମିତି ପାଇବେ? ଏଇ ଯେଉଁ ଦେଖିପାରୁଛନ୍ତି, ନୋଟିଫିକେସନ୍ ଦେଖିପାରୁଛନ୍ତି, ତାହା ସହିତ ଏଇ ଯେଉଁ ଅଫିସିଆଲ ୱେବସାଇଟ୍ ଦେଖିପାରୁଛନ୍ତି, ww.bhubaneswar ଆପଣଙ୍କର cuttackpolice.government.in, ଏଇ ଯେଉଁ ଅଫିସିଆଲ ୱେବସାଇଟ୍ ଗଲେ ମଧ୍ୟ ତାର ଫର୍ମ ବି ପାଇଯିବେ। ନହେଲେ ଆପଣମାନେ ଆମ ଟେଲିଗ୍ରାମ ଜଏନ୍ କରିବେ, ତ ସେଠି ଆପଣମାନଙ୍କୁ ମୁଁ ୟାର ନୋଟିଫିକେସନ୍ ଦେଇଦେବି। ସବା ତଳକୁ ଗଲା ପରେ ୟାର ଫର୍ମଟି ଅଛି। ଏଇ ଫର୍ମ ଯେ ଦେଖିପାରୁଛନ୍ତି, ଏଠି ଆପଣଙ୍କର ଫଟୋ ଦେବେ, ଫଟୋ ସହିତ ଆପଣମାନଙ୍କର ଯାହା ଏଠି ଡିଟେଲ୍ସ କୁହାଯାଇଛି, ସବୁ ଆପଣମାନେ ଭରିବେ। ତେବେ ଓଡ଼ିଆରେ ଭରିବେ ନା ଇଂଲିଶ ଭରିବେ? ଦେଖନ୍ତୁ, ଏକୁ ଓଡ଼ିଆ ଯେହେତୁ ଆପଣ ଓଡ଼ିଆରେ ହିଁ ଭରିବାକୁ ପଡ଼ିବ। ଯଦି ଇଂଲିଶ ଫର୍ମ ଚାହୁଁଛନ୍ତି, ଇଂଲିଶ ଫର୍ମ ମଧ୍ୟ ଅଫିସିଆଲ ୱେବସାଇଟ୍ ପାଇଯିବେ। ତେବେ ଆସନ୍ତୁ, ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ଏହା ଯେ ଏକୁ କେଉଁମାନେ ଆବେଦନ କରିବେ। ତ ଦେଖନ୍ତୁ, ଏଠି ଆପଣଙ୍କୁ କ'ଣ କୁହାଯାଇଛି? ଛାତ୍ରଛାତ୍ରୀ। ତେବେ ଛାତ୍ରଛାତ୍ରୀ କାହିଁକି କୁହାଯାଇଛି ନା ଏ ଚାକିରିଟା ଆକ୍ଚୁଆଲି ସେଇମାନଙ୍କ ପାଇଁ। ତ ଏଠି ଆପଣମାନେ ଦେଖନ୍ତୁ, ଯାହା ଆପଣଙ୍କୁ କୁହାଯାଇଛି, ତ କୌଣସି ପ୍ରକାର ବିନା ମୂଲ୍ୟରେ ଆପଣ କୌଣସି ପ୍ରକାର ମାନେ ଫିସ୍ କିଛି ପଡ଼ିବନି, ଆପଣମାନେ ମାଗଣାରେ ଫର୍ମଟା ପକାଇବେ। ତ ଆପଣଙ୍କର ସମୟ ଦେଇଛି 18/4/2025। କିନ୍ତୁ ତଳକୁ ଗଲା ପରେ ଏଠି ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ ବିଷୟରେ କୁହାଯାଇଛି, ଦେଖନ୍ତୁ। ତ ଦେଖନ୍ତୁ, ଏଠି ଆପଣଙ୍କୁ କୁହାଯାଇଛି 1 ନମ୍ବର, ତ ଦରଖାସ୍ତକାରୀ ଓଡ଼ିଶା ସରକାରଙ୍କର ସ୍ୱୀକୃତି ପ୍ରାପ୍ତ ଭୁବନେଶ୍ୱର ଏବଂ କଟକ ସ୍ଥିତ ଯେକୌଣସି ମହାବିଦ୍ୟାଳୟ କିମ୍ବା ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ ହୋଇଥିବା ଆବଶ୍ୟକ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଆପଣ ମନେ ରଖନ୍ତୁ। 1 ନମ୍ବର କ'ଣ କୁହାଯାଇଛି? ଦରଖାସ୍ତକାରୀ ଯିଏ ବି ଏ ଫର୍ମ ପକାଇବେ, ସେମାନେ ସରକାରଙ୍କ ସ୍ୱୀକୃତି ପ୍ରାପ୍ତ, ମାନେ ସରକାରଙ୍କର ସ୍ୱୀକୃତି ପ୍ରାପ୍ତ ଯେକୌଣସି ଶିକ୍ଷାନୁଷ୍ଠାନ ହେଉଥିବା ହେଲେ ଚଳିବ। ତ ସେଥିରେ ଆପଣମାନେ କଟକ କିମ୍ବା ଆପଣମାନଙ୍କର ଭୁବନେଶ୍ୱରରେ ତ ବିଶ୍ୱବିଦ୍ୟାଳୟରେ ଆପଣମାନେ ପାଠ ପଢ଼ୁଥିବା ଆବଶ୍ୟକ। ତା ସହିତ 2 ନମ୍ବର ଏଠି କ'ଣ କୁହାଯାଇଛି? ଦରଖାସ୍ତକାରୀ ଭାରତୀୟ ନାଗରିକ ହୋଇଥିବା ଆବଶ୍ୟକ। ଏଟା ତ ଠିକ୍ କଥା। 3 ନମ୍ବର ଦେଖନ୍ତୁ, ଦରଖାସ୍ତକାରୀଙ୍କର ବୟସ 18 ବର୍ଷରୁ ଉର୍ଦ୍ଧ୍ୱ ହୋଇନଥିବ, 23 ବର୍ଷରୁ କମ୍ ହୋଇନଥିବ। ମାନେ 18ରୁ ଆପଣଙ୍କର 23 ବର୍ଷ ଭିତରେ ଆପଣଙ୍କର ବୟସ ରହିବ। ତା ସଙ୍ଗେ ସଙ୍ଗେ ଆପଣମାନେ ଭୁବନେଶ୍ୱର କିମ୍ବା କଟକରେ ରହିକି କୌଣସି ପ୍ରକାର ସରକାରଙ୍କର ସ୍ୱୀକୃତି ପ୍ରାପ୍ତ ଯେଉଁ ଶିକ୍ଷାନୁଷ୍ଠାନରେ ଆପଣମାନେ ପାଠ ପଢ଼ୁଥିବା ଆବଶ୍ୟକ। ସେ ଶାରୀରିକ ଭାବରେ, ମାନସିକ ଏବଂ ଯେଉଁଟାକି ଆପଣଙ୍କ ଦୃଷ୍ଟିରୁ ଟ୍ରାଫିକ୍ ପରିଚାଳନା ପାଇଁ କ୍ଷମତା ହୋଇଥିବା ଆବଶ୍ୟକ, ମାନେ ଶାରୀରିକ ଫିଟ୍ ହେବା ଆବଶ୍ୟକ ଆପଣ। ତେବେ ଯେଉଁ ହାଇଟ୍ଟା ରହୁଛି ଆପଣଙ୍କର, ଯେଉଁ ପଦବୀ ଯେଉଁ ଆମର ଯେଉଁ ଆରକ୍ଷୀ ଅଛନ୍ତି, ତ ସିଏ ଡିସିସନ୍ କରିବେ। ତ କେମିତି ଡିସିସନ୍ ହେବ? ଦେଖ, ବହୁତ ସାରା ପିଲା ଫର୍ମ ପକାଇବେ, ତାଙ୍କର ଯେତିକି ପଦବୀ ଅଛି ସେତିକି ହିସାବରେ ସେମାନେ ନେବେ। ତ ସେଇ ହିସାବରେ ସେମାନେ ହାଇଟ୍ ଗୋଟେ ନିର୍ଣ୍ଣୟ କରିବେ, ହଁ, ଏତିକି ହାଇଟ୍ ଭିତରେ ଆମେ ନେଇଯିବା। ତ ଏଠି ଇମ୍ପୋର୍ଟାଣ୍ଟ କଥା ଏହା ଯେ, ତ ଆପଣମାନେ ଏଠି ଦେଖନ୍ତୁ କ'ଣ କୁହାଯାଇଛି। ଦରଖାସ୍ତ ଫର୍ମରେ ଦରଖାସ୍ତକାରୀ ଡ୍ୟୁଟି କରିବା ଲାଗି ନିଜ ପସନ୍ଦ ତିନି ଗୋଟି ଟ୍ରାଫିକ୍ ଛକର ନାମ ଦେବେ। ଆପଣଙ୍କର ଯେଉଁ ମନପସନ୍ଦ ଯେଉଁ ଟ୍ରାଫିକ୍ ଛକ ଭୁବନେଶ୍ୱର କିମ୍ବା କଟକରେ ଯେକୌଣସି ଜାଗାରେ ଆପଣ ଥିବେ, ତ ଯଦି ଭୁବନେଶ୍ୱର ଚାହୁଁଥିବେ, ତାହେଲେ ଭୁବନେଶ୍ୱର ଆପଣଙ୍କ ପାଖାପାଖି କୌଣସି ଟ୍ରାଫିକ୍ ଛକ ଆପଣ ସେଠି ଲେଖିପାରିବେ, କିମ୍ବା କଟକରେ ଯଦି ଥିବେ ଯଦି ଆପଣଙ୍କର ତିନିଟି ଟ୍ରାଫିକ୍ ଛକ ଆପଣ ଲେଖିବେ। ତ ଡ୍ୟୁଟି କରିବାର ସମୟ ଯଥା ସକାଳ 8ଟାରୁ 11ଟା କିମ୍ବା ଅପରାହ୍ନ 5ଟାରୁ ରାତ୍ର 8ଟା। ଏଠି ଆପଣମାନେ ଦେଖନ୍ତୁ, ସେମାନଙ୍କୁ ପ୍ରତ୍ୟେକ ମାସ 15 ଦିନ କାର୍ଯ୍ୟ କରିବେ। ତେବେ ମାସକ 30 ଦିନ, ତେବେ ଆପଣମାନେ 15 ଦିନ ଆପଣ ଡ୍ୟୁଟି କରିବେ ଆଉ 15 ଦିନ ଆପଣମାନେ ରିଲାକ୍ସ କରିବେ। ତେବେ ଦିନକୁ ଆମର 100 ଟଙ୍କା ହିସାବରେ ଆପଣଙ୍କୁ ପଇସା ଦିଆଯିବ, ମାନେ ଦିନ ମଜୁରୀ ଆପଣଙ୍କର 100 ଟଙ୍କା ଦେବେ, ଯାହାକି କେତେ ଘଣ୍ଟା ଡ୍ୟୁଟି କରିବେ? 3 ଘଣ୍ଟା। 8ଟାରୁ ଆପଣଙ୍କର 11ଟା ଭିତରେ ଡ୍ୟୁଟି କରିବେ। 8ଟାରେ ଯିବେ, ଆପଣଙ୍କର 11ଟାର ଛୁଟି ହେଇଯିବ। ତ ଆପଣଙ୍କୁ 100 ଟଙ୍କା ଆପଣଙ୍କୁ ଦିଆଯିବ। ତେବେ ସେଇ ହିସାବରେ ଆପଣଙ୍କୁ, ତେବେ ଏଥିରେ ସବୁ କିଛି କୁହାଯାଇଛି, ବାସ୍ ଏତିକି ଜିନିଷ ଆପଣ ଜାଣନ୍ତୁ। କୁହାଯାଇଛି ସ୍ୱେଚ୍ଛାସେବୀ ଯେଉଁ ଆମର ରହୁଛି, ଏଥିରେ ଗୋଟିଏ ବର୍ଷ ଭିତରେ ଆପଣଙ୍କର କାର୍ଯ୍ୟକାରୀ ରହିବ। ତେବେ ଯଦି ଆପଣଙ୍କର କାମଟା ଯଦି ଭଲ ଥିବ, ତାହେଲେ ଆପଣମାନଙ୍କର ସମୟଟାକୁ ବଢ଼େଇ ଦିଆଯିବ। ସମସ୍ତେ ତ ଫର୍ମ ପକାଇ ପାରିବେନି, ତ କାହିଁକିନା ଏଇଟା ହେଉଛି ଛାତ୍ରଛାତ୍ରୀମାନଙ୍କ ପାଇଁ ବିଶେଷ କରିକି। ଏଇଟା ପ୍ରତ୍ୟେକ ବର୍ଷ ଯଦି କହିବା, ତ ୟା ପୂର୍ବରୁ ବହୁତ ସାରା ଆସିଛି। ଇଏ ଗୋଟେ ବଡ଼ କଥା ନୁହେଁ, ନୂଆ କରିକି ଆସୁଛି ତାହା ନୁହେଁ। ତ ଏମିତି ତ ବହୁତ ସାରା ଆସିଥାଏ, କିନ୍ତୁ ମୁଁ ସମସ୍ତଙ୍କୁ କହିବି ଭାଇ, ଏଇଟା ସମସ୍ତଙ୍କ ପାଇଁ ନୁହେଁ। ଯେହେତୁ ଆପଣ ଚିନ୍ତା କରେ ନାହିଁ, ଟ୍ରାଫିକ୍ କନେଷ୍ଟବଳରେ OSSC ତରଫରୁ ରିକ୍ରୁଟମେଣ୍ଟ ଆସିବା ପାଇଁ ଯାଉଛି ପୁଣି ଥରେ। ଆଉ ତା ସହିତ ଓଡ଼ିଶା ପୋଲିସରେ ବହୁତ ସାରା ପଦବୀ ଖାଲି ପଡ଼ିଛି, ଆପଣଙ୍କର ଫୋର୍ସଫୁଲି ଆସିବ। ତେବେ ଓଡ଼ିଶା ପୋଲିସ ଯଦି କହିବା, ଆମର OISF ରହିଲା କି କନେଷ୍ଟବଳ କମ୍ୟୁନିକେସନ୍ ରହିଗଲା, ସିଭିଲ୍ କନେଷ୍ଟବଳ ହେଇଗଲା, ଜେଲ୍ ୱାର୍ଡର ହେଇଗଲା କି ଏକ୍ସାଇଜ୍ କନେଷ୍ଟବଳ ହେଇଗଲା କି ଟ୍ରାଫିକ୍ କନେଷ୍ଟବଳ ହେଇଗଲା, ଏସବୁ ଆପଣଙ୍କର ରିକ୍ରୁଟମେଣ୍ଟ ଆସୁଛି।
କିନ୍ତୁ ତା ପାଇଁ ଯେଉଁମାନେ ବି ପ୍ରିପାରେସନ୍ କରୁଛ, ତେବେ ଆପଣମାନଙ୍କ ପାଇଁ ଦେଖନ୍ତୁ ଗୋଟେ ବହୁତ ଭଲ ପ୍ଲାଟଫର୍ମ ଆପଣମାନଙ୍କ ପାଇଁ। ମୁଁ ବିଗତ 2 ଦିନ ହେଲା ଏସବୁ ଜିନିଷ ଆପଣମାନଙ୍କୁ ସବୁ ପ୍ରୋଭାଇଡ଼ କରୁଛି। ତ ପିଲାମାନେ ବହୁତ ସାରା ଇଚ୍ଛୁକ ଅଛନ୍ତି, ଉତ୍ସାହିତ ଅଛନ୍ତି କି ଆମର ପ୍ରାକ୍ଟିସ୍ ବୁକ୍ ଯେଉଁଟା ଆପଣମାନଙ୍କୁ ପ୍ରୋଭାଇଡ଼ କରାଯାଉଛି, ଯଦି ଆପଣମାନେ ଇଚ୍ଛୁକ ଥିବେ, ତାହେଲେ ପ୍ରାକ୍ଟିସ୍ ବୁକ୍ ଆପଣମାନେ ନିଜ ଘରକୁ ଅର୍ଡ଼ର କରିପାରିବେ। ତେବେ ଏଇ ଯେଉଁ ବୁକ୍ ଆପଣ ଦେଖୁଛନ୍ତି, ଏ ବହୁତ ଭଲ କ୍ୱାଲିଟିର ବୁକ୍ ଅଛି। ତାର ରିଭ୍ୟୁ ମଧ୍ୟ ମୁଁ କରିଥିଲି ଗୋଟେ ଥର ଓଡ଼ିଆ ଗ୍ରାମାରରେ। ତେବେ ବାକି ଯେଉଁ ରହୁଛି ବହି, ତାର ରିଭ୍ୟୁ କରିକି ମୁଁ ଆପଣଙ୍କୁ ଦେଖେଇବି ଆଉ ବହୁତ ଭଲ କଣ୍ଟେଣ୍ଟ ରହୁଛି। ତେବେ ଆପଣମାନେ ଯଦି ଘରେ ରହିକି ପ୍ରିପାରେସନ୍ କରୁଛନ୍ତି, ସେଲ୍ଫ ଷ୍ଟଡି କରୁଛନ୍ତି କି ଆଗାମୀ ଦିନରେ ଓଡ଼ିଶା ପୋଲିସ ପାଇଁ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଏଇ ବହି ଆପଣଙ୍କୁ ବହୁତ ଭଲ ରହିବ। ଆପଣମାନେ ନିଜେ ୟାକୁ ଘରେ ରହିକି ପଢ଼ିପାରିବେ କି ଆପଣମାନେ କୌଣସି ପ୍ରକାର ଯଦି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ତାହେଲେ ଆପଣମାନେ ବହୁତ ଭଲ ହେବ। ଆଉ ବିଶେଷ କରି କହିବି, ଯେଉଁମାନେ କୌଣସି ପ୍ରକାର ଷ୍ଟଡି ମେଟେରିଆଲ୍ କିଣୁଛନ୍ତି, ମୁଁ ଯେମିତି ଆପଣମାନଙ୍କୁ ୟା ପୂର୍ବରୁ PDF ମାଧ୍ୟମରେ, ଇ ବୁକ୍ ମାଧ୍ୟମରେ ଆପଣଙ୍କୁ ପ୍ରୋଭାଇଡ଼ କରୁଥିଲି, କିନ୍ତୁ ଇ ବୁକ୍ଟା ଆପଣମାନଙ୍କ ପାଇଁ ଠିକ୍ ହେବନି। ତେବେ ଯଦି